ଏ ରାଜ ହେଉଛି ପିଲାମାନେ ଶୁଣିଥାଅ, ନିଶା ଛାଡ଼ିବ ପ୍ରଥମ। ଗାଁ ଗହଳିରେ ସହରରେ ଯୁବକ ଯୁବତୀମାନେ ଚରସ, ଗଞ୍ଜେଇ, ଅଫିମ, ମଦ, ବ୍ରାଉନ୍ ସୁଗର, ଯେଉଁ ଅନ୍ୟାନ୍ୟ ଜିନିଷ ସବୁ ନିଶା ଖାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ଦ୍ୱିତୀୟ, ସେବା ମନୋବୃତ୍ତି ରଖ। ଯେଉଁ ପ୍ରକାର ସେବା ହଉ, ରୋଗୀ ସେବା ହଉ, ଫସଲ ସେବା ହଉ, ରାସ୍ତା ସଫା କରିବା ସେବା ହଉ, ପୋଖରୀ ପୁଷ୍କରିଣୀ ସେବା ହଉ, ଯଦି ମନେ ରଖିବ। ତୃତୀୟ, ନିଜେ କର୍ତ୍ତବ୍ୟ କରିବ। ନିଜର ପୈତୃକ ସମ୍ପତ୍ତି ଯେତିକି ଅଛି, ଶାଗଟେ ବୁଣି ଦିଅ, ବାଇଗଣ ଲଗେଇ ଦିଅ, ପୋଟଳ ଲଗେଇ ଦିଅ, ଜହ୍ନି ଲଗେଇ ଦିଅ, କଖାରୁ ଲଗେଇ ଦିଅ। ଏ ଚତୁର୍ମାସିଆରେ ଗାଁ ଗହଳି ଗଲେ କଖାରୁ ଫୁଲ ଫୁଟିଥିବ, ଇଭିନିଂ ହେଲେ ଜହ୍ନି ଫୁଲ ଫୁଟିବ, କାକୁଡ଼ି ଫୁଲ ଫୁଟିଥିବ। ଗୋଟେ କେଉଁଠି କିଛି ନାହିଁ। ଆମେ ସମସ୍ତେ ନିର୍ଭର କରୁଛେ ଅନ୍ୟ ରାଜ୍ୟ ଉପରେ। ଆଳୁ ତ ଆସିଲେ ଆନ୍ଧ୍ର ଏ ୱେଷ୍ଟବେଙ୍ଗଲରୁ ଖାଉଛେ, ନହେଲେ ରେଟ୍ ବଢ଼ିଯାଉଛି।
ଚାଷବାସ କଲେ ଫିଟ୍ ରହିବେ ସବୁ।
ସବୁ ରହିବେ।
ସୁରାଇ।
ଏବଂ ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗ, ନିଶା ଖାଇ ନଷ୍ଟ କରନି, ଦେଶର କ୍ଷତି କରନି, ପରିବାରର କ୍ଷତି କରନି, ନିଜର କ୍ଷତି କରନି, ଭଲ ହେବ।
ସୁରାଇ,
ଯାହା ସେ କରିଛି ଯାଞ୍ଚ କରନ୍ତୁ।
କେବଳ ଅନୁଗୁଳ ଜିଲ୍ଲାରେ ଟେଣ୍ଟ ଆଉ ହେଲିକପ୍ଟର ଖର୍ଚ୍ଚରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପାଣ୍ଡିଆନ।
ଏ ସାରା ଓଡ଼ିଶାରେ ସେ କରିଛି ଯେମିତି କାମ କରିଛନ୍ତି। ଓଡ଼ିଶାର ଯେଉଁ ରୋଡ଼କୁ ଯା, ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗ, ନିଶା ଖାଇ ନଷ୍ଟ କରନି, ଦେଶର କ୍ଷତି କରନି, ପରିବାରର କ୍ଷତି କରନି, ନିଜର କ୍ଷତି କରନି, ଭଲ ହେବ।
ସୁରାଇ,
ଯାହା ସେ କରିଛି ଯାଞ୍ଚ କରନ୍ତୁ।
କେବଳ ଅନୁଗୁଳ ଜିଲ୍ଲାରେ ଟେଣ୍ଟ ଆଉ ହେଲିକପ୍ଟର ଖର୍ଚ୍ଚରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ପାଣ୍ଡିଆନ।
ଏ ସାରା ଓଡ଼ିଶାରେ ସେ କରିଛି ଯେମିତି କାମ କରିଛନ୍ତି। ଓଡ଼ିଶାର ଯେଉଁ ରୋଡ଼କୁ ଯା, ପାଣ୍ଡିଆନ କରିଛି। ଯେଉଁ ସ୍କୁଲକୁ ଯା, ପାଣ୍ଡିଆନ କରିଛି। ସବୁ ନବୀନ ନେତୃତ୍ୱରେ, ନବୀନ ନିର୍ଦ୍ଦେଶରେ।
ତଦନ୍ତ
ଯେଉଁ କଲେଜକୁ ଯା, ଯେଉଁ ଡାକ୍ତରଖାନା ଯା, ମୁଁ ତ ନେଇଛି 2000 କୋଟି ପାଣ୍ଡିଆନ ନବୀନ ଜରିଆରେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଖାଲି ଜଟଣୀ ଖୋର୍ଦ୍ଧା ୱାଟର ସପ୍ଲାଇ 750 କୋଟି, ରାସ୍ତା ପାଇଁ ନେଇଛି ପ୍ରାୟ 1000 କୋଟି, 7ଟା ବଡ଼ ରୋଡ଼।
ବିକାଶ ହେଇଛି ଠିକ୍, କିନ୍ତୁ ହେଲିକପ୍ଟର ବୁଲିକି ବିକାଶ କରିବା କ'ଣ? ଏଇଠୁ କଟକ ଯିବ ହେଲିକପ୍ଟର, ଏଇଠୁ ଖୋର୍ଦ୍ଧା ଯିବ ହେଲିକପ୍ଟରରେ।
ସେଇଟା ମୁଁ ଜାଣିନି। ଯଦି ସେ ରାଜ ସୁଖ କରିଥିବେ, ହେଲିକପ୍ଟରକୁ ମିସୟୁଟିଲାଇଜ୍ କରିଥିବେ, ତଦନ୍ତରେ ପଡ଼ିବେ,
କ'ଣ ଦଣ୍ଡ ଦିଆଯିବ?
ସେ ଯାହା ଆଇନ ଦେବ। କିନ୍ତୁ ରାଜ୍ୟର ବିକାଶ ତାଙ୍କର ଦାନ ଅତୁଳନୀୟ। ଏଇ bus stand, Cuttack bus stand, Odisha bus stand, Cuttack medical, Bhubaneswar medical, ଓଡ଼ିଶାର ସବୁ ମେଡ଼ିକାଲ, ତାଳଦଣ୍ଡା କେନାଲ ଦେଖ, ଏ ସବୁ କାମ ତା ନେତୃତ୍ୱରେ ହେଇଛି। ଯଦି କିଛି ଦୁର୍ନୀତି କରିଥିବେ, ଇନକ୍ୱାରି ପଡ଼ିବେ, କିଛି ଅସୁବିଧା
ତାଳଦଣ୍ଡା କେନାଲରେ ଦଳ ଭାସିଲାଣି।
ହଉ। କେମିତି କ୍ଲିନ୍ ହେଇ ଦେଖିବ,
ବିନ୍ଦୁସାଗର ଦଳ ଭାସିଲାଣି।
କ୍ଲିନ୍ ହେଇ ଦେଖୁଛ, ଦଳ ଆପେ ଆପେ ହବ। ଗୋଟେ ଦଳ ଥବ ଆଜି, 15 ଦିନ ଦେଖିଲା ଆଉ 3 ଦଳ ହେଇଯାଇଥିବ, ସେ କିଛି ଅସୁବିଧା ନାହିଁ
ସବୁଠାରୁ ହାଏଷ୍ଟ ଅନୁଗୁଳରେ ଖର୍ଚ୍ଚ କରିଛନ୍ତି।
ହେଇଥିବ। ଅନୁଗୁଳରେ ଗୁଡ଼େ ପଇସା ପ୍ରଡକ୍ସନ୍ ହୁଏ, କୋଇଲା ଇଣ୍ଡଷ୍ଟ୍ରି ଯେହେତୁ ଗୁଡ଼େ ଖର୍ଚ୍ଚ ହେଇଛି, ଏକ୍ସପେଣ୍ଡିଚର ହେଇଥିବ। ଧନ୍ୟବାଦ।